ମହୁଲପାଟ ଜମିଦାରୀ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କ କୃଷିଭିତ୍ତିକ ମଣ୍ଡେଇ ପର୍ବ ଶ୍ରଦ୍ଧାର ସହ ଅନୁଷ୍ଠିତ ହୋଇଯାଇଛି। ଜୟପାଟଣା ଏକ କୃଷିଭିତ୍ତିକ ଅଞ୍ଚଳ ହୋଇଥିବା ବେଳେ ପାରମ୍ପରିକ ଚାଷ, ତୈଳବୀଜ, ଡାଲି ଜାତୀୟ ଓ ଫଳ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ରଖି ଆସିଛି। ଅଞ୍ଚଳର ଇଷ୍ଟଦେବୀ ମା ଡୋକରୀଙ୍କ ଉପରେ ଅତୁଟ ବିଶ୍ୱାସ ରଖି ଆସିଥିବା ଅଞ୍ଚଳବାସୀ ଅକ୍ଷୟ ତୃତୀୟା ପରେ ବୀଜ ବପନ କରିବା ପୂର୍ବରୁ ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଉତ୍ତମ ଚାଷ ପାଇଁ ବିଭିନ୍ନ ବୀଜ ଅର୍ପଣ କରାଯାଇଥାଏ। ଏହି ମଣ୍ଡେଇ ଅବସରରେ ବିଭିନ୍ନ ଅଞ୍ଚଳର ଦେବଦେବୀଙ୍କୁ ଆମନ୍ତ୍ରଣ କରାଯାଇ ଏକ ସୁସଜ୍ଜିତ ପଟୁଆରରେ କାଳିସୀମାନେ ନିଜ ନିଜର ଲାଠି, ସିଂହାସନ ଆଦି ସହ ଜୟପାଟଣା ନଗର ପରିକ୍ରମା କଲା ପରେ ମା ଡୋକରୀ ପୀଠରେ ସମ୍ମିଳିତ ହୋଇଥାନ୍ତି। ପୂଜକମାନେ ଭୋଗରାଗରେ ଦେବୀମାନଙ୍କୁ ତୃପ୍ତ କଲା ପରେ ଆଶୀର୍ବାଦ ସହ ନିଜ ନିଜର ପୀଠକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବିଭିନ୍ନ ଅଞ୍ଚଳର ମାନସିକଧାରୀମାନେ ବିଭିନ୍ନ ରକ୍ତବଳି ଦେବାର ଦେଖିବାକୁ ମିଳିଥାଏ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୁଶଳ ପ୍ରବାହ।